Hello guys, welcome back to my channel. କାଲିର ଘଟଣା ଆପଣମାନଙ୍କୁ କ'ଣ କହିବି? ଆମ ଗାଁରେ ବହୁତ ବଡ଼ ଘଟଣା ଗୋଟେ କାଲି ହେଇଯାଇଛି। ଜଣେ ଗରିବ ଲୋକର ଘର ପୋଡ଼ି ତାର ସବୁ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ ସେ ଟାଇମ୍ରେ ବି ଭିଡ଼ିଓ ବନେଇ ପାରିଥାନ୍ତି, ହେଲେ ସେ ଟାଇମ୍ରେ ଯେଉଁ ପରିସ୍ଥିତି ଥିଲା, ମାନେ ଦେଖି ହେବନି ସେ ପରିସ୍ଥିତି। ସେ ପରିସ୍ଥିତିଟା ଆମେ ଗାଁ ଲୋକ ସବୁ ମିଶି ଲିଭାଲିଭି କଲୁ ନିଆଁ ଫିଆଁ, ଆଉ ସେଥିପାଇଁ ସେ ଟାଇମ୍ରେ ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ ମୁଁ ଆଜି ସକାଳେ ସକାଳେ ହେଇ ବନଉଛି ଭିଡ଼ିଓ। ସେ ଯେଉଁ ରାତିର ପରିସ୍ଥିତି କ'ଣ କହିବି ଆପଣମାନଙ୍କୁ। ଆଉ ଯାହା ହଉ, ଆମେ ଲିଭାଲିଭି କଲୁ, ତଥାପି ଲିଭାଲିଭି କଲା ପରେ ବି କିଛି ଆଉ ଲାଭ ନଥିଲା। ସବୁ ଜିନିଷପତ୍ର ସବୁ ପୋଡ଼ି ଯାଇଥିଲା। ଆଉ ଦମକଳ ବି ଟିକେ ଲେଟ୍ରେ ଆସିଥିଲା। ଚାଲନ୍ତୁ ସେ ସ୍ଥାନକୁ ଯିବା ଏବେ, ବର୍ତ୍ତମାନ କ'ଣ ଅବସ୍ଥା ସେ ସ୍ଥାନର ଚାଲନ୍ତୁ ଦେଖିବା।
କାଲି ରାତିରେ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି ଆମ ଏଠି, ଆମ ଗାଁରେ। ଚାଲନ୍ତୁ ଦେଖିବା, ବହୁତ ବହୁତ ବଡ଼ କ୍ଷତି। ଦେଖନ୍ତୁ ଭାଇ, କାଲି ରାତିରେ ଜଣଙ୍କର ଘର ପୋଡ଼ି ଏମିତି ହେଇଯାଇଛି ଅବସ୍ଥା, କିଛି ଆଉ ନାହିଁ।
ସଫାସଫି ସବୁ କରିଦେଇଛନ୍ତି।
ଧାନ ଗଦା ବି ପୋଡ଼ି ଯାଇଛି। ତା ଘର ଦ୍ୱାର ଦେଖନ୍ତୁ, ଗୋଟେ ସାଇଡ଼୍ ଟୋଟାଲି ପୋଡ଼ି ଯାଇଛି, କିଛି ବି ଆଉ ନାହିଁ। ଘର ବି ଦେଖନ୍ତୁ, କିଛି ନାହିଁ। ଘର ଭିତରେ କପଡ଼ା ଲତା ଯାହା ବି କିଛି ଥିଲା ସବୁ ପୋଡ଼ି ପାଉଁଶ ହେଇଯାଇଛି। ତାର ଧାନ ବି ଏଠି ରଖିଥିଲା, ଧାନ ଗଦା ବି ପୋଡ଼ିକି ପୁରା ପାଉଁଶ। ଦେଖନ୍ତୁ ଭଗବାନ କ'ଣ କରିଛନ୍ତି ଅବସ୍ଥା। ଏତେ ଗରିବ ଲୋକଙ୍କୁ ଆହୁରି ଦୁଃଖ, କିଛି ଆଉ ନାହିଁ ଘର, ସବୁ ପୋଡ଼ି ପାଉଁଶ। କାଲି ରାତିରେ ବି ଆମେ ଏ ଜାଗାରେ ଉପସ୍ଥିତ ଥିଲୁ, ହେଲେ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, ହେଲେ ଆମେ ସମସ୍ତେ ଗାଁ ଲୋକ ମିଶି ସାହାଯ୍ୟ କଲୁ। ଠିକ୍ ସମୟରେ ଦମକଳ ବି ଆସି ପହଞ୍ଚି ପାରିଲାନି। ଦେଖନ୍ତୁ ତାଙ୍କ ଟିଭି, ବ୍ୟାଗ୍ ପତ୍ର ଯାହା କିଛି ସବୁ ନଷ୍ଟ ହେଇଯାଇଛି, ବାହାରେ ଆସି ପଡ଼ିଛି। ତାଙ୍କର କଂସା ବାସନ, ବାଉଁଶ ଯେତିକି ଦେଖୁଛ ସବୁ ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ସେପଟ ଯେଉଁ ବଖରାଟା, ତାଙ୍କ ବାକ୍ସ ଫାକ୍ସ ଏପଟେ ଦେଖିପାରୁଥିବେ। ତାଙ୍କର କପଡ଼ା ଲତା ଯାହା ବି ତାଙ୍କର ଘର ସାମାନ ଥିଲା ସବୁ ପୋଡ଼ି ପୁରା ଅଙ୍ଗାର ହେଇଯାଇଛି। ଯାହା ହଉ, କାଲି ଆମେ ରାତିରେ ଆମେ ଗାଁ ଲୋକ ମିଶି ବହୁତ କଷ୍ଟ କରିଥିଲୁ, ଲିଭେଇଥିଲୁ। ହେଲେ କ'ଣ ହେବ, ବହୁତ ଲେଟ୍ ହେଇଯାଇଥିଲା ସେତେବେଳକୁ, ପୁରା ସବୁ ଜଳି ପୋଡ଼ି ପୁରା ପାଉଁଶ ହେଇଯାଇଥିଲା। ଦେଖିପାରୁଥିବେ କ'ଣ ଅବସ୍ଥା ହେଇଛି। ଦେଖନ୍ତୁ, ଏ ଫ୍ୟାନ୍ଟା ବି ଯାଇଛି ଅବସ୍ଥା। କେମିତି ରହିବେ, କ'ଣ କରିବେ? ଏଇ ଯେ ବସିଛନ୍ତି ଆଙ୍କରି ଏ ଛୁଆ ଦୁଇଟା ବି ଥିଲେ ଘର ଭିତରେ କାଲି ନିଆଁ ଲାଗିଲା ବେଳେ। ତାଙ୍କ ଧାନ ଗଦା ଦେଖନ୍ତୁ, ଘର ପୋଡ଼ିକି ଆସି ଧାନ ଗଦା ବି ପୋଡ଼ି ଯାଇଛି। ଏପଟ ରୁମ୍ଟା ତ ଟୋଟାଲି ପୁରା ପୋଡ଼ିକି ଆଉ ନାହିଁ। ଏପଟ ବି ତ ଜଳି ଯାଇଛି। ଏଇ ଯେ ବସିଛନ୍ତି ଆଙ୍କରି ଘର, ଛୁଆଙ୍କୁ ମଧ୍ୟ ଦେଖୁଛି, ତାଙ୍କ ଧାନ ବି ଅଛି ସେଠି। ସବୁ ଆସି ବାହାରେ ବାହାରେ ସବୁ ରହିଛନ୍ତି।